ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ସିଟି ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଆସିଗଲା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। କେତେ କମ୍ ଯାଇଛି ଆର୍ଟ୍ସ ଓ ସାଇନ୍ସ ପିଲାଙ୍କର ଉଭୟ, ଆଜି ଆମେ ଦେଖିବା। ତା ସହିତ ଡକୁମେଣ୍ଟ ମଧ୍ୟ କ'ଣ ସବୁ ଆବଶ୍ୟକ ଦେଖିବା। କିପରି first selection merit list check କରିପାରିବେ, ତାହା ମଧ୍ୟ ଦେଖିବା। ଟୋଟାଲି ଆମେ କଭର୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି କ'ଣ କରିବ ନା, ଅଫିସିଆଲ ସାମ୍ସ ଓଡ଼ିଶା ଯିବ। ସାମ୍ସ ଓଡ଼ିଶା ଯେତେବେଳେ ଯାଉଛ, ତୁମ ଏଇଠି ଏମିତି ଗୋଟେ ପେଜ୍ ଆସୁଛି। ଦେଖ, DLD ଉପରେ କ୍ଲିକ୍ କରିବ। DLD ଉପରେ ଯେତେବେଳେ କ୍ଲିକ୍ କରୁଛ, ଦେଖ, ଏଇଠି ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଆସୁଛି ତୁମର। ଆ ମଧ୍ୟରେ ଚେକ୍ କରିକି ତୁମର ସିଲେକ୍ସନ୍ ହେଇଛି କି ନାହିଁ। ଏଇଠି କ'ଣ କୋଟା ଦେବ ତୁମର, ଫାଷ୍ଟ ଷ୍ଟେଟ୍ ଉର୍ଦ୍ଦୁ ଯାହା ଦେବ। ତାପରେ ତୁମେ କ'ଣ କରିବ, ଏଇଠି ଆର୍ଟ୍ସ କି କମର୍ସ, ସାଇନ୍ସ ପିଲା ଯାହା ତୁମର ଦେବ। ତାପରେ କ'ଣ ଫାଷ୍ଟ ସିଲେକ୍ସନ୍ ଆପ୍ଲିକେସନ୍ ନମ୍ବର, ଏଇ କ୍ୟାପଚର୍ କୋଡ଼୍ଟା ଦେଇକି ତୁମେ ଏଠି କ'ଣ ଏଇ କ୍ୟାପଚର୍ କୋଡ଼୍ଟା ଦେଇକି ତୁମେ ସିଲେକ୍ସନ୍ ଦେଖିପାରିବ। ଏଠି ଶୋ ଉପରେ କ୍ଲିକ୍ କରିବ। ଜାଣିଲା? ଯଦି ବର୍ତ୍ତମାନ ଦେଖିବା ଆମେ କଟ୍ ଅଫ୍ ମାର୍କ, ଆର୍ଟ୍ସ ଓ ସାଇନ୍ସର କଟ୍ ଅଫ୍ ମାର୍କ କେତେ ଯାଇଛି। ଦେଖ, ଆର୍ଟ୍ସରେ ଆମର କଟ୍ ଅଫ୍ ମାର୍କ ଦେଖ, ଏଇଠି ଆମେ ସିଲେକ୍ଟ କରିବା 2025-27। ଷ୍ଟେଟ୍ ଦେବା, ସିଲେକ୍ଟ କ'ଣ ଷ୍ଟେଟ୍ କୋଟା ସିଲେକ୍ସନ୍। ଆମେ ଫାଷ୍ଟ ଆର୍ଟ୍ସ ପିଲାଙ୍କ ଦେଖିବା। ଏଠି କ'ଣ ଫାଷ୍ଟ ସିଲେକ୍ସନ୍ ଦେଖ, ଏଠି ଶୋ ଉପରେ କ୍ଲିକ୍ କରିବ। ଦେଖ, ବହୁତ କମ୍ ଯାଇଛି ତୁମର ଏଇଥର କଟ୍ ଅଫ୍ ମାର୍କ। ଦେଖୁଛ ତ କେତେ କମ୍ରେ ଆମର ସିଲେକ୍ସନ୍ ହୋଇଛି। ଏଇଠି ଗଲା କେତେ ଦେଖ, UR ପିଲାଙ୍କ ଯାଇଛି 38, 38। ଦେଖ, ଏଇଟା ଆମର ଏଇଟା ଫାଷ୍ଟ ସିଲେକ୍ସନ୍ ଯେହେତୁ ସେକେଣ୍ଡ ମଧ୍ୟ ଅଛି, ଥାର୍ଡ଼ ମଧ୍ୟ ଅଛି। ଦେଖ, SC ଯାଇଛି 33, ST ଯାଇଛି 29, SBC ଯାଇଛି 37। ଏଇ ଯେଉଁ ହେଉଛି ଆମର ଆର୍ଟ୍ସ ପିଲାଙ୍କର first selection cut off mark, first selection cut off mark ଦେଖ ବହୁତ କମ୍ ଯାଇଛି। ନେକ୍ସଟ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ତାଠୁ ବି 2 ମାର୍କ କିମ୍ବା 3 ମାର୍କ କମ୍ ଯିବ। ଏଠି ଜାଣିଲେ ଆମର ଆର୍ଟ୍ସ ପିଲାଙ୍କର। ନେକ୍ସଟ ଦେଖିବା ଆମର ସାଇନ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କ ଯଦି ଏହା କଟ୍ ଅଫ୍ ମାର୍କ ଦେଖିବା, ସେପରି କରିବା ଆମର ଏଇଠି 27 ଅଛି। ଏଇଠି ଯଦି କ'ଣ କରିବା, ଷ୍ଟେଟ୍ କୋଟା ଏଠି କ'ଣ କରିବା, ସାଇନ୍ସ ଦେଇଦେବା। ସାଇନ୍ସ ଫାଷ୍ଟ ସିଲେକ୍ସନ୍ ଶୋ କରିବା। ଦେଖ, ସାଇନ୍ସର ଆମର ଯାହା ବି ଆମେ କଟ୍ ଅଫ୍ ମାର୍କ ଡିସ୍କସନ୍ କରିଥିଲେ, ଆନାଲିସିସ୍ କରିଥିଲେ, ପାଖାପାଖି ସେଇ ପାଖରେ ଯାଇଛି ଆମର ସ୍କୋର। ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ଯାହା ଆମେ କହିଥିଲେ, ଯେତିକ ମାର୍କ କହିଥିଲେ, ପୁରା 100% ସେତିକି ଯାଇଛି। UR ଆମର କେତେ ଗଲା ଦେଖ, UR ଯାଇଛି 43, UR ଯେ ଗଲା ଆମର 43, SC ଗଲା 33, ST ଗଲା 27, SBC ଗଲା 41। ଦେଖ, ଯାହା ଆମର କଟ୍ ଅଫ୍ ମାର୍କ ଆମେ ସିଲେକ୍ସନ୍ କରିଥିଲେ, ସେ ହିସାବରେ ସବୁ ଆସିଛି ଆମର। ତାହେଲେ ଉଭୟ ଦେଖିଲା, ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କର cut off mark, first selection cut off mark କେତେ ଗଲା। ନିହାତି ଭାବରେ ଯଦି ଆମର ସେକେଣ୍ଡ ସିଲେକ୍ସନ୍ ଆଠୁ ଯେଉଁମାନଙ୍କର ଅଧିକ ଅଛି ଆମର ଯିବ। ତାପରେ ବି ସେକେଣ୍ଡ ସିଲେକ୍ସନ୍ 2 ମାର୍କ କିମ୍ବା 3 ମାର୍କ କମିବ, କିନ୍ତୁ ଆମର ବହୁତ କମ୍ ଏଇଥର ଏଇ ବର୍ଷ କଟ୍ ଅଫ୍ ମାର୍କ ଯାଇଛି। ତାପରେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସି, ସେମାନଙ୍କ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଡକୁମେଣ୍ଟ ମଧ୍ୟ ରେଡ଼ି କରିକି ରଖନ୍ତୁ। ଡକୁମେଣ୍ଟ ସବୁ କ'ଣ ନା ଆମର ଆବଶ୍ୟକ ସବୁ 10th, +2 certificate, caste resident। ଏ ଯେଉଁ ଆମର କନଫର୍ମେସନ୍ ମେଲ୍ ଗୋଟେ ଆସିବ, ସେ ଯେଉଁ ଆମର ଆସିବ ଯେଉଁଟା ଇଣ୍ଟିମେସନ୍ ଲେଟର୍ଟା, ସେ ଲେଟର୍ଟା ରଖିବ। ତୁମର ଆପ୍ଲାଏ ଫର୍ମଟା ଆବଶ୍ୟକ ଅଛି। ତୁମର ଯାହା ଆଡ଼ମିସନ୍ ଫି ଯେତିକି ଥିବ ତାହା ମଧ୍ୟ ପେମେଣ୍ଟ କରିବ। ତୁମର ଗୋଟେ ପାସପୋର୍ଟ, କାଷ୍ଟ ରେସିଡେଣ୍ଟ ଏସବୁ ଆବଶ୍ୟକ ଅଛି। ଆଉ ସେକେଣ୍ଡ ସିଲେକ୍ସନ୍ କେତେ ମାର୍କ କମିବ, ତାହା ମଧ୍ୟ ତୁମକୁ କହିଦେବି। ଦେଖ, ସେକେଣ୍ଡ ସିଲେକ୍ସନ୍ ଯଦି ଦେଖିବା ଆମର, ତାହେଲେ ଆର୍ଟ୍ସ ପିଲାଙ୍କର କହିବା ଯଦିକା, ତାହେଲେ 43 ଅଛି, ତାହେଲେ ଆମର ସେକେଣ୍ଡ ସିଲେକ୍ସନ୍ କେତେ ଆସିବ ନା 41ରୁ 42। SC ଅଛି, 33 ଅଛି, 33 ଅଛି ଆମର, ତାହେଲେ ସେକେଣ୍ଡ ସିଲେକ୍ସନ୍ କେତେ ଆସିବ? 30ରୁ 31। ST ଯାଇଛି 27, 25ରେ ଆମର ଆସିବ। SBC 41 ଯାଇଛି, 39 ଆସିବ। ଇଏ ହେଉଛି ଆମର ସାଇନ୍ସ ପିଲାଙ୍କର second selection cut off mark। Arts ପିଲାଙ୍କ ଯଦି ଦେଖିବା, ସେପରି ଆର୍ଟ୍ସ ପିଲାଙ୍କର କେତେ ଯିବ ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ ମାର୍କ? ଦେଖ, ଯାଇଛି ଆମର ଆର୍ଟ୍ସ ପିଲାଙ୍କର 38 ଯାଇଛି ଆମର। ସେକେଣ୍ଡ ସିଲେକ୍ସନ୍ କେତେ ଯିବ ଆମର?
35 ଯିବ। SC ଯାଇଛି, 33 ଯାଇଛି, 31 ଯିବ। ST ଯାଇଛି, 25, 26 ଆମର ପାଖାପାଖି ଯିବ, 25, 26 ଯିବ। 37 ଯାଇଛି ଆମର, ଏଇଠି ଯିବ 35। ଇଏ ହେଉଛି ଆମର ସେକେଣ୍ଡ ସିଲେକ୍ସନ୍। ମୁଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ଆଗରୁ କହୁଛି, ଦେଖିବ, ଏଇ ପାଖାପାଖି ଯଦି ତୁମର ଅଛି ସ୍କୋର୍, ତାହେଲେ ନିଶ୍ଚିତ ଭାବରେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିବେ।